କାରଣ ଯେତେବେଳେ ଆମେ ମହିଳା ସୁରକ୍ଷା ଦେଇପାରିବା ନାହିଁ, ତାହେଲେ ଆମେ କାହିଁକି ବଡ଼ ବଡ଼ କଥା କହିବୁ? ମାନେ ଦୁଃଖର କଥା କି କ୍ରାଇମ୍ ଅଗେନ୍ଷ୍ଟ ୱୁମେନ୍ ଏତେ ବଢ଼ି ଚାଲିଛି, ଆଉ ଯେତିକି ସିରିୟସନେସ୍ରେ ନେବା କଥା ଯେଉଁ କମ୍ପ୍ଲେନ୍ ଗୁଡ଼ାକ ଲଜ୍ ହେଉଛି, ପୋଲିସ ଡିପାର୍ଟମେଣ୍ଟ ମଧ୍ୟ ଅନେକ କେସେସ୍ରେ ବହୁତ ହାଲକା ଭାବରେ ନେଉଛନ୍ତି। ମୋର ବି ନିଜର ଗୋଟେ ଏକ୍ସପିରିଏନ୍ସ ହେଇଛି ସପ୍ତାହ ଭିତରେ, ଯେଉଁଟା ମୁଁ ରେସ୍ କରିବି, କାରଣ ଏବେ ଆସୁଛନ୍ତି ସମସ୍ତେ ସେକ୍ରେଟାରୀ, ସମସ୍ତେ ହୋମ୍ ଡିପାର୍ଟମେଣ୍ଟର। ଯେତେବେଳେ ଆମେ ଗୋଟେ ଲେଡି ଅଛନ୍ତି ବ୍ରହ୍ମପୁରରେ, ତାଙ୍କର ବି ଗୋଟେ କମ୍ପ୍ଲେନ୍ ଥିଲା, ହଜବେଣ୍ଡ ତାଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଲାଇଫ୍ ଥ୍ରେଟନିଂ ଥିଲା, ପୁଲିସର କିଛି ଆକ୍ସନ୍ ନାହିଁ। କଟକରେ ମଧ୍ୟ ଗୋଟେ ଦୁଇଟା ହାଇଲାଇଟ୍ ହେଇଛି କେସ୍। ତ ସେଇ ସବୁ ଜିନିଷକୁ ନେଇକି ଆଲୋଚନା କରାହେବ, କାରଣ ଯେତେବେଳେ ଆମେ ମହିଳା ସୁରକ୍ଷା ଦେଇପାରିବା ନାହିଁ, ତାହେଲେ ଆମେ କାହିଁକି ବଡ଼ ବଡ଼ କଥା କହିବୁ? ତ କ'ଣ କମି ରହୁଛି, କ'ଣ ସର୍ଟଫଲ୍ ରହୁଛି ଡିପାର୍ଟମେଣ୍ଟ ମଧ୍ୟରେ, ତାକୁ ବି ଆଜି ଆଲୋଚନା କରିବା। କ'ଣ ପାଇଁ ସୁରକ୍ଷା ଦେଇପାରୁନାହାନ୍ତି? ଯେତିକି ସମୟ ଭିତରେ ଗୋଟେ ଇନକ୍ୱାରି କରିକି ରିପୋର୍ଟ ଦେବା କଥା, ଝିଅମାନେ ନିଖୋଜ ହେଇଯାଉଛନ୍ତି, ସେଇ ନିଖୋଜ ଝିଅମାନଙ୍କୁ ପାଇପାରୁନାହାନ୍ତି। ଗୋଟେ IMEI number track କରିକି, ଫୋନ୍ ଟ୍ରାକ୍ କରିକି, ବିଭିନ୍ନ ରିସୋର୍ସ ଦେଇକି ଯଦି ପୋଲିସ ଡିପାର୍ଟମେଣ୍ଟ ପାଇପାରିବ ନାହିଁ, ତ ଲୋକ କାହା ପାଖକୁ ଯିବେ? ତ ଏସବୁ ଜିନିଷ ଏଇଠି ଆଲୋଚନା କରାହେବ କି ମହିଳା ସୁରକ୍ଷା ଉପରେ ଆପଣ ଗୁରୁତ୍ୱ ଦିଅନ୍ତୁ, ଯେଉଁଠି ଯେଉଁଠି ଗ୍ୟାପ୍, ଯେଉଁଠି ଲୁପହୋଲ୍ ଅଛି, ପ୍ଲସ୍ ସାଇବର କ୍ରାଇମ୍ ଯେଉଁ ସଂଖ୍ୟାରେ ବଢ଼ି ଚାଲିଛି, ସ୍ପେଶାଲି ମହିଳାଙ୍କ ଅଗେନ୍ଷ୍ଟରେ, ତ ସେଇ କ୍ରାଇମ୍କୁ କଣ୍ଟ୍ରୋଲ କରିବା ପାଇଁ ଯଦି ଓଡ଼ିଶା ଡିପାର୍ଟମେଣ୍ଟର ସାଇବର ୱିଙ୍ଗ ଷ୍ଟ୍ରଙ୍ଗ ନାହିଁ, ତ ସେମାନେ ଯାଆନ୍ତୁ, ବାହାରୁ ଟ୍ରେନିଂ ନେଇକି ଆସନ୍ତୁ ଆଉ ଡିପାର୍ଟମେଣ୍ଟକୁ ଆହୁରି ଦୃଢ଼, ଆହୁରି ଷ୍ଟ୍ରଙ୍ଗ କରନ୍ତୁ। ତ ଏଇ ସବୁ ଜିନିଷ ଉପରେ ଆଲୋଚନା କରାହେବ। CCTV କ୍ୟାମେରାରୁ ନେଇକି ଯେଉଁ ପ୍ରୋଗ୍ରାମ ଗୁଡ଼ାକ ହେଉଛି, ସେଇଠି ପୋଲିସ ଫୋର୍ସ ଆଉ କେତେ ମାତ୍ରାରେ ବଢ଼ିପାରିବ। ଆମ ଭରତପୁର ଇନସିଡେଣ୍ଟ ଯେମିତି ହେଲା, ସେମିତି ପ୍ରତ୍ୟେକ ପୋଲିସ ଷ୍ଟେସନରେ ପୋଲିସ ଅଫିସର୍ସ ମାନଙ୍କୁ ଟ୍ରେନିଂ ଦିଆହେଉଛି କି ନାହିଁ, କି କେମିତି ହ୍ୟାଣ୍ଡେଲ୍ କରିବେ ଯେତେବେଳେ ମହିଳାମାନେ ଆସୁଛନ୍ତି ୟା ଥାନାକୁ। ତ ସବୁ ଜିନିଷ ଉପରେ ଆଲୋଚନା କରାହେବ, କାରଣ ଏଇଟା ହାଇ ଟାଇମ୍ ହେଇଗଲାଣି, ମହିଳା ସୁରକ୍ଷିତ ଆମେ ଦେଇପାରୁନାହୁଁ। ତ ଆଶା କରିବୁ କି ଡିପାର୍ଟମେଣ୍ଟ ୟାକୁ ସିରିୟସଲି ନେଇକି କାର୍ଯ୍ୟକ୍ରମ ଆରମ୍ଭ କରିବ।
Style shoes, wear in style.